ଜଗତଗୁରୁ ପୁରୀରେ ବସିଛନ୍ତି ଶଙ୍କରାଚାର୍ଯ୍ୟ, ସିଏ ହେଲେ ଜଗତଗୁରୁ। ତୁ ଜଗତ ଗୋରୁ ଯଦି ହେଇଥିବୁ ଠିକ୍ କଥା, ଚଳିବ। ଆରେ ଭଣ୍ଡ, ସରକାରୀ ଜମି ଫମି ମାଡ଼ି ବଇଛୁ ତୁ, 1.5 ଏକର ଜମି ମାଡ଼ି ବସି ସରକାରଙ୍କର, ସେଠି ଗୋଟେ ରାସଲୀଳା ଚଲେଇଛି। ତାନେଶ୍ୱରୀ ପୀଠରେ ଆଦିତ୍ୟ ବାବା, ଇଏ ବାବା ନଣ୍ଡା ବାବା, ଇଏ ଶଙ୍କତରାଜ ପାଖରେ ଗୋଟେ ତାନେଶ୍ୱରୀ ପୀଠ କରି ସେଠି ବସିଛି। ସେଠି ସିଏ କହୁଛି ମୁଁ ଜଳରେ ଆହୁତି ଦେଉଛି। ଆରେ ଘିଅରେ ଆହୁତି ଦିଆଯାଏ, ଜଳରେ କେମିତି ଆହୁତି ଦିଆଗଲା? ଆରେ ଏଇଭଳି ଭଣ୍ଡ କଥା କହି ଝିଅ ବୋହୂମାନଙ୍କୁ ଡାକି ତାଙ୍କ ସହିତ ଅର୍ଦ୍ଧ ନଙ୍ଗଳ ହେଇ ନଙ୍ଗଳା ହେଇ ହେଲା ହୋମ ଯଜ୍ଞ କରୁଛି। ଭଣ୍ଡା ଭଣ୍ଡ ଆଦିତ୍ୟ କହୁଛି ମୁଁ ହେଉଛି ଜଗତ ଗୁରୁ। ଆରେ ତୁ କେଉଁ ଜଗତ ଗୁରୁ ନା? ଜଗତ ଗୁରୁ ପୁରୀରେ ବସିଛନ୍ତି ଶଙ୍କରାଚାର୍ଯ୍ୟ, ସିଏ ହେଲେ ଜଗତ ଗୁରୁ। ତୁ ଜଗତ ଗୋରୁ ଯଦି ହେଇଥିବୁ ଠିକ୍ କଥା, ଚଳିବ। ଆରେ ଭଣ୍ଡ, ସରକାରୀ ଜମି ଫମି ମାଡ଼ି ବଇଛୁ ତୁ, 1.5 ଏକର ଜମି ମାଡ଼ି ବସି ସରକାରଙ୍କର, ସେଠି ଗୋଟେ ରାସଲୀଳା ଚଲେଇଛି। ହେଲା ଯେ ଯିଏ ଗଲା, ତମେ ଯଦି ନିଜେ ଯାଇ ପହଞ୍ଚିବ ବାବାକୁ କହିବ ତମ କଥା, ସେତିକିବେଳେ ଗୋଟେ ସୁନ୍ଦର ଟୋକି ଆସିବ ତମକୁ ଛାଡ଼ି ବାବା ଟୋକି ପାଖକୁ ପଳେଇବ। ବାବା ଅନ୍ଧାରି ଘର ଭିତରେ ହୋମ କରେ, ଯଜ୍ଞ ବି କରେ, ଝିଅମାନଙ୍କୁ ବସେଇ ଅନ୍ଧାରି ଘରେ ଯଜ୍ଞ ଫଜ୍ଞ କରେ। ଖବର ଆସି ପହଞ୍ଚିଲା ବଜ୍ରକୀଳା ପାଖରେ ତ ସବୁବେଳେ ବାବାଙ୍କ ଖବର ପହଞ୍ଚେ ନା। ତେଣୁ ସାରଥୀ ହତ୍ୟା ପରେ ପରେ ଯେଉଁଠି ବାବା ଉତ୍ପାତ ହେଉଛନ୍ତି ସେଠି ଲୋକ ଖବର ବଜ୍ରକୀଳାକୁ ଦେଉଛନ୍ତି, ତେଣୁ ପହଞ୍ଚିଲା। ତେଣୁ ବାବା ହେଇକିରି ବ୍ୟବସାୟ କରିବା ଗୋଟେ ସୁବିଧା ଉପାୟ। ବାବା ହେଲେ ଆଉ ଖଟଣି ପଡ଼ିବ ନାହିଁ, ବିନା ଖଟଣିରେ ମାଲଟା ଜୋରଦାର ଆସିବ, ବିନା କାର୍ଯ୍ୟକ୍ରମରେ ଭଲ ଭଲ ସୁନ୍ଦରୀ ମାଇକିଣା ଟୋକଳି ମିଳିଯିବେ ତାଙ୍କ ସହିତ ରାସଲୀଳା କରିବା ଲାଗି। ବାବା ହେବା ଖାଲି ପଇସା ଇନକମ୍ ନୁହଁ, ନାରୀ ଇନକମ୍ ବି ତା ଦେହରେ ରହିଯାଉଛି ନା। ଦେହ ସୁଖଟା ବେଶୀ ବାବାମାନଙ୍କର। ତେଣୁ ଏ ଭଣ୍ଡ ତାନେଶ୍ୱରୀ ପୀଠରେ ଆଦିତ୍ୟ ନିଜକୁ କହୁଛି ମୁଁ ଯେ ମୁଁ ହେଉଛି ଓଡ଼ିଶାର ଗୋଟେ ଏକ ନମ୍ବର ବାବା, ଯିଏ ପାଣିରେ ଆହୁତି ଦିଏ। ଆରେ ପେଟ୍ରୋଲ ଟିକେ ପକେଇ ନିଆଁ ଲଗେଇଦେଲା, ନିଆଁରେ ଧୁର ଧୁର ହେଇକି ଜଳୁଥିବ, ତା ଦେହରେ ଯେତେ ପାଣି ପକେଇଲେ ସେ କ'ଣ ସହଜରେ ଲିଭିବ? ତେଣୁ ବାଲି ପକେଇଲେ ପେଟ୍ରୋଲ ଲିଭିବ, ପାଣି ପକେଇଲେ ସେ ଦେଖେଇଦେଲା, ଶୋ କରିଦେଉଛି, ପେଟ୍ରୋଲ ତଳେ ଲଗେଇ ଦେଇ ନିଆଁ ଲଗେଇ ଦେଉଛି, ଲଗେଇ ଦେଇକି ତା ଦେହରେ ପାଣି ଢାଳୁଛି, କହୁଛି ଦେଖ ଲିଭୁନି।